ଆମର ସମ୍ବଲପୁରର ଗୋଟେ ଫେମସ୍ ତିହାର ହଉଛେ ମକର ଯାତ୍ରା। ଠେମରାର ମକର ତ ସବୁଆଡ଼େ ପ୍ରସିଦ୍ଧ ଆଏ, ଆପଣମାନେ ସମସ୍ତେ ଜାଣିଛନ୍। କିନ୍ତୁ ଇ ବର୍ଷ କୋଭିଡ ଗାଇଡଲାଇନ୍ କେ ମାନିକରି ଯାତ୍ରା ତ ହେତ୍କି ଧୁମଧାମରେ ଯେନ୍ତା ହେସି ନାଇଁ ହୁଏ, କିନ୍ତୁ ତାର ବିଧିକେ ରକ୍ଷା କରବାର୍ ଲାଗି ମକର ମିଲନ ହେବା। ତାର ସାଙ୍ଗେ ସାଙ୍ଗେ ଆଉ କାଣା କାଣା ରହିଛେ, ଏବେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଇ ସାରିଲାନ। ଯେହେତୁ ଏଇଟା ଜାନୁଆରୀ 14, 15 2 ଦିନ ଧରିକରି ହେସି ମକର। ମକର ସଂକ୍ରାନ୍ତି ଦିନରୁ 2 ଦିନ ତକ ଏଇଟା ଯାତ୍ରାଟା ପାଳନ କରାହେସି ପ୍ରତିବର୍ଷ। ତ ଇ ବର୍ଷ କେନ୍ତା କାଣା ରହିଛେ, କେନ୍ତା କାଣା ହିସାବେ ପାଳନ କରାହେବା, ସେ ବାବଦେ ଆଜି ଆମେ ଜାନ୍ମା ଆମର ଆଜିର ଏପିସୋଡ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ପ୍ରତିବର୍ଷ ଆମର ଠେମରାରେ ମକର ଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଏସି, କିନ୍ତୁ ଏଇଥର ଯେହେତୁ କୋଭିଡ ରହିଛେ, ତ କୋଭିଡ ଗାଇଡଲାଇନ୍ କେ ମାନିକରି କେନ୍ ହିସାବରେ କରାଯିବା ଯାତ୍ରାଟା, ତ ସେ ବାବଦେ ଆଜି ଆମେ ଜାନ୍ମା। ତ ଏବେ ଇତାର ପ୍ରସ୍ତୁତି କାମ ସବୁ ଚାଲିଗଲାନ। ତ ମଉସା ବନଉଥିଲେ ଏଇ ସବୁ ଆମେ ଦେଖିଲା। ତ ଇଟାକେ କାଣା କୁହାଯାଏସି ଆଉ ଏଇଟା ମାନେ ଏଇ ଯାତ୍ରା ଟାଇମରେ ଏଇ ସବୁ ଜିନିଷର କାଣା ବ୍ୟବହାର ରହିଛେ, କେନ୍ ଜାଗାରେ ଏଇଟା ବ୍ୟବହାର କରାଯାଏସି, ସେ ବାବଦେ ଆଜି ଆମେ ତାଙ୍କୁ ପଚେଇ କରି ବୁଝମା। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ଚକାନନ୍ଦ ମହାଣା।
ଆଜ୍ଞା, ତ ଆଜ୍ଞା, ଆପଣ ଏଇଟା ମାନେ ଯେନ୍ ବନଉଛନ୍, ଏଇଟାକେ କାଣା କୁହାଯାଏସି ଆଉ ଏଇଟା କେନୁ ବ୍ୟବହାର କରାଯାଏ?
ଇଟା ଇ ଯେନ୍ ଇ ସାମାନ ଲାଗୁଛି, ଇଟା ମୋତି ଲାଗୁଛି, ଇଟା ଡାଇମଣ୍ଡ ଲୋଡ଼ ଲାଗୁଛି, ଲେସ୍ ଲାଗୁଛି। ଏ ସାମାନ ଆମେ କଲକାତାରୁ ଆଣୁଛୁ। ଏ ବର୍ଷ କୋଭିଡ଼ ଲାଗି ତ ଗଭର୍ଣ୍ଣମେଣ୍ଟ ମନା କଲାରୁ ଆମେ ଏ କଟକ ଫଟକ ଯାଇକିରି କିଛି ସାମାନ ଆଣିକି କରୁଛୁ ଏଇଟା।
ଆଜ୍ଞା, ତ ଏଇଥର ଯାତ୍ରାଟା କେନ୍ତା କାଣା ହିସାବେ ପାଳନ କରା?
ଯାତ୍ରା ତ ସରକାର ହିସାବରେ ମନା କରିଛନ୍ତି, ଆମେ ଖାଲି ଜଷ୍ଟ ପୂଜା ପୂଜି ଟିକେ କରିବୁ ବୋଲି ଭାବୁଛୁ, ଆଉ ଗୋଟେ ଡେକୋରେସନ୍ ଟିକେ କରିକିରି ତାକୁ ମହାପ୍ରଭୁଙ୍କୁ ରଖିକିରି ଆମେ ପୂଜା କରିବୁ ଏଇଟା।
ଏଇଟା ମାନେ ଯେନ୍ ଆପଣ ବନଉଛନ୍, ଏଇଟା ମହାପ୍ରଭୁଙ୍କୁ ରଖିକରି ଡେକୋରେଟ କରବା। ଆଜ୍ଞା, ଏଇଥର ତ ଆମର ଠେମରାର ମକର ଯାତ୍ରାଟା ତ ବହୁତ ପ୍ରସିଦ୍ଧ ହେ, ଆମର ମାନେ ସମ୍ବଲପୁର ଗୋଟେ ବହୁତ ବଡ଼ଖା ତିହାର ଟିକେ। ତ ଏଇ ବର୍ଷ ଯେହେତୁ କରୋନା ଲାଗି ତ ସବୁଆଡ଼େ ସରକାର ମନା କରୁଛନ୍, ତ କୋଭିଡ ଗାଇଡଲାଇନ କେ ମାନିକରି ଏଇଥର ଆପଣ ମାନେ କେନ୍ତା ହିସାବେ କାଣା ପୂଜା ଏଇଥର କରିବେ ବୋଲି ଭାବିଛନ୍?
ଆଉ ସେ ମକର ଯାତ୍ରା ଯେନ୍ ଆମେ ବୋଲୁଥିଲୁ, ଆଉ ମକର ଯାତ୍ରା ନୁହେଁ ଏଇଟା। ଏଇଟା ଜଷ୍ଟ ଆମର ପୂଜା ପାଠଟା ଆମେ ସାରି ଦେଇକିରି, କୋଭିଡ଼ କଟକଣା ସରକାରର ସବୁ ଗାଇଡ଼ଲାଇନ୍ ମାନିକିରି, ସେ ଅନୁସାରେ ଆମେ ବିଲକୁଲ ନର୍ମାଲରୁ ନର୍ମାଲ ଆକାରରେ ଆମର ମକର ମହୋତ୍ସବଟା ଆମେ ପାଳନ କରମୁ।
ତ ଏଇ ଯାତ୍ରାଟା ତ 2 ଦିନ ଧରି କରି ହଉଥିଲା, ତ ଏଇ ବର୍ଷ କେନ୍ତା କାଣା ହିସାବେ ଆପଣ କରିବେ?
2 ଦିନ ହେବାରଟା ହେବା, ସେଟା ତ 2 ନମ୍ବର ଦିନ ଆମର ଭେଟ ହେ। ପହିଲା ଦିନ ଆମର ମକର ସଂକ୍ରାନ୍ତି, ସବୁ ଘର ଘର ମାନକେ ଯାହା ଆମର ପୂଜା ପାଠ ଗାଁ ଗାଁ ଲେବୁଲରେ। ଆଉ ଆମେ କୁନୁଆ ମର୍ପଣ ବି ଏସୁର ନାଇଁ ଡାକବାର୍, ଯିଏ ନାଇଁ ମାନିକିରି ପଲେଇ ଆଇବା କାଁ କର୍ମା? ବହେନ କିଏ ଜଇଁ ଏନ୍ତା ତ ଛାଡ଼ି ନାଇଁ ହୁଏ। ସେଥିର୍ଲାଗି ଆମର ଗାଁ ଲେବୁଲରେ ଖାଲି ଏଇଟା ଇ ବର୍ଷ ଯାତ୍ରା ହେ। ଆର୍ ହେ ଦଣ୍ଡ ନାଚ କେନ୍, ପାଲା କେନ୍, କୀର୍ତ୍ତନ କେନ୍, ସପର୍ଦା କେନ୍, ଆଉ 50 କିସମର ଯେନ୍ ଯାହା ସବୁ କିଛି ହଉଥିଲା, ସେ ସବୁ ଇ ବର୍ଷ ନାଇଁ ହୁଏ।
ଏଇ ଯେନ୍ ମକର ଯାତ୍ରାଟା ଯେନ୍ ହଉଛେ ଏଇ ଜାଗାରେ ଠେମରାରେ, ମାନେ ଇତାର ଇତିହାସ କାଣା ରହିଛେ, କେବରୁ ଏଇଟା ହେଇ ଆସୁଛେ?
ଇତାର ଇତିହାସ ତ ମୁଇଁ ମତେ 55 ବରଷ ହେଲାନ। 55 ବରଷରେ ମୁଇଁ ମୋର ତିନିଟା ଜେନେରେସନ୍ ହରେଇ ସାରିଲିନ। ମୋର ଅଜା ଟାଇମ୍ରୁ ମୁଇଁ ଦେଖିକିରି ଆଉଛେ ଏଇଟା ଯେ ତାର ଅଜା ତାର ଅଜା କେତେ ବର୍ଷର ଇତିହାସଟେ ଆଏ ଯେ ଏଇଟା ସଠିକ ଆଙ୍କଲନ କରି ନାଇଁ। ଯେନ୍ତା ସମ୍ବଲପୁରର ଶୀତଳ ଷଷ୍ଠୀ, କିଏ 200 ବରଷ ବୋଲୁଛେ, କିଏ 400 ବରଷ ବୋଲୁଛେ, ଅଲଗ ଅଲଗ ଷ୍ଟେଟମେଣ୍ଟ ଆଉଛି। ତ ମକରଟା ମୋର ଖ୍ୟାଲ ଥି ତାଙ୍କର ଆସପାସ ହେ, ସେତେବେଲୁ ଚାଲି ଆଉଛି ଆଉ କରୁଥିଲେ, ଆମେ ବି କରୁଛୁ, ଆମର ଛୁଆ ପିଲା ବି କରବେ।
ମୋର୍ ସାଙ୍ଗେ ଏଛେନ୍ ଅଛନ୍ ମକର ପରିଚାଳନା କମିଟିର ମୁଖ୍ୟ ପରିଚାଳକ ଆଲାଦିନ ସାହୁ। ତ ତାଙ୍କୁ ଆମେ ପଚାରି କରି ବୁଝମା ଯେ ଇଥର କାଣା କେନ୍ତା ହିସାବେ ମକର ଯାତ୍ରା ହେବା। ତ ଚାଲୁନ୍, ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ଆଜ୍ଞା।
ଜୁହାର।
ପହରାକେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଇଥର ଯେନ୍ ମକର ଯାତ୍ରା ହେବା, ସେ ବାବଦେ ଆପଣ କାଣା କହିବେ?
ଏ ବର୍ଷ ଆମେ ସ୍ଥାନୀୟ ପ୍ରଶାସନର ଅନୁମତି ନେଇକରି ଖାଲି ପୂଜାଟା କର୍ମୁ। ମକର ଭେଟ ଦିନଟା ବିଧି ରକ୍ଷା ପାଇଁ ଆମେ ଖାଲି ପୂଜାଟା କର୍ମୁ ଏ ବର୍ଷ। ଏଥିଲାଗି ଆମକୁ ଯେନ୍ତା ରଥ ବନାବାରେ ପଡ଼୍ସି, ରଥ ଯେନ୍ତା ବନଉଛୁ, ରଥ ପରଭା ବନାମୁ, ଭେଟ ଯେନ୍ତା କର୍ସି ଭେଟ। ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ ଆମେ କିଛି ନାଇଁ ରଖି ଖାଲି ଭେଟ କର୍ମୁ ସେଥିଲାଗି।
ତ ପ୍ରତି ବର୍ଷ ଏଇଟା ହେସି ମକର ଯାତ୍ରାଟା, ଛୁଆନୁ ବଡ଼ ସମସ୍ତେ ଇତାକେ ନେଇକରି ବର୍ଷକୁ ଯେହେତୁ ଥରେ ଆଇସି ତିହାରଟା, ସମସ୍ତେ ଉତ୍ସାହିତ ଥିସନ୍। ବାକି ଏଇଥର ଯେହେତୁ ଏଇଟା ମାନେ ହେତ୍କି ଜାକଜମକରେ ଧୁମଧାମରେ ନାଇଁ ପାଳନ କରାହେବା, ସେଟାକେ ନେଇକରି ଗାଁବାସୀଙ୍କର ପ୍ରତିକ୍ରିୟା କାଣା ରହିছে?
ଗାଁବାସୀଙ୍କ ପ୍ରତିକ୍ରିୟା ଏଇଟା ରହିଛି ଯେ ସବୁ ବର୍ଷ ଯେନ୍ତା ଆସି ଏ ବର୍ଷ ଟିକେ କମ୍ ହଉଛେ। ବାକି ସମ୍ବଲପୁର ଶୀତଳ ଷଷ୍ଠୀ, ବଡ଼ଗଡ଼ ଧନୁଯାତ୍ରା ସେଇଟା ଯେହେତୁ ବନ୍ଦ ହଉଛେ, ତ ଆମେ ସେ ନିୟମକେ ମାନିକରି କମ୍ ହିସାବେ ଖାଲି ପୂଜା କରୁଛୁଁ ଏଇଟା।
ମକର ଯାତ୍ରା ହଉଛେ ବହୁତ ପ୍ରସିଦ୍ଧ, ଆମର ସମ୍ବଲପୁରର ଗୋଟେ ବଡ଼ଖା ତିହାର ହିସାବେ ଏଟାକେ ଗଣା ଯାଏସି, କାହିଁକି କି ଏଇଟା ଯେବେ ବର୍ଷକୁ ଥରେ ଆସିଲେ ସମସ୍ତେ ଆନନ୍ଦ ଉତ୍ସାହର ସାଙ୍ଗେ ଏଇ ଦିନକେ ଟାକିଥିସନ୍। କିନ୍ତୁ ଇ ବର୍ଷ କୋଭିଡ କଟକଣା ଲାଗି ଏଇଟା ହେତ୍କି ଧୁମଧାମରେ ନାଇଁ ହେବାର୍। ବହୁତ ମାନେ ସାଧା ସିମ୍ପଲ ହିସାବରେ, ଯେନ୍ତା ହିସାବେ ଖାଲି ଜଷ୍ଟ ନୀତି ନିୟମକେ ମାନିକରି ଏଇଟାକେ କରାଯାଉଛେ। ତ ଆଜିର ଏପିସୋଡରେ ଆପଣମାନେ ଜାଣିଲେ କି ଇ ବର୍ଷ କେନ୍ତା ହିସାବେ କାଣା ମକର ଯାତ୍ରା ପାଳନ କରାଯିବା। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆପଣମାନେ ଯଦି ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।